ନୋ ଡାଉଟ୍, ମୁଁ ଅପରେସନକୁ ଆଭଏଡ଼ କରିବା ପାଇଁ କହୁଥିଲି କି ନାଇଁ, ଅପରେସନ୍ କରିବାନି, ପାଟୁରେ ଯଦି ଠିକ୍ ହେବ ସେଇଟା କରିଦେବା। ତ ସେଠି ପଚରା ପଚରି ଯାଇକି ପାଟୁରେ କରିଥିଲୁ। ସେ କହିଲେ ହେଲା ପରେ ସେ ଠିକ୍ ହେବ ଓଭିୟସଲି। ୟା ପରେ ଆଉ ମାନେ ଡ୍ରାଇଭିଂ ଫାଇଭିଂ ଏଗୁଡ଼ାକ ମାନେ ହାର୍ଡ଼ ୱାର୍କ ତ କରିପାରିବି। ଫାଇନାଲି ଡିସିସନ୍ ନେଲୁ କି ଅପରେସନ୍ କରିବୁ ବୋଲି। ଆଉ କ'ଣ ଆଜିର ଏକ୍ସପିରିଏନ୍ସ?
ଆଜିର ଏକ୍ସପିରିଏନ୍ସ କ'ଣ?
ନା, ହାତ ଏମିତି ଫୁଲି ଯାଇଛି ଆଉ ଫୁଲି ମୂଳରୁ ଫୁଲି ନଥିଲା, ଆଜି କ'ଣ କେମିତି ଫୁଲିଲା କେଜାଣି?
ଚିପିଲା ପରେ ଫୁଲି।
କ'ଣ ବ୍ଲଡ଼ ଯାକ କାଢ଼ିଲା ସବୁ ଚିପି ଚିପିକି? କି ବ୍ଲଡ଼ ଗୁଡ଼ା ସବୁ ଏଇ ଯେଉଁ କାଟିଲା ପରେ ଯେଉଁ ଗନ୍ଧିଆ ବ୍ଲଡ଼ ଯାକ?
ବ୍ଲଡ଼ ଯୋଉ ଥିଲା।
ହଁ, ଅନନେସେସରି ଖାଲି କଷ୍ଟ ଗୁଡ଼ାକ ପାଇଛି। ଗୁଡୁ, ଆଜି କ'ଣ ଥାର୍ଡ଼ ଡେ ନା? ଥାର୍ଡ଼ ଡେ ଆଜି। ଥାର୍ଡ଼ ଆକ୍ଚୁଆଲି କ'ଣ ହେଇଛି, ଆମେ ମାନେ ବିଲକୁଲ ବି ଏୱାର ନଥିଲୁ କି ଏତେ ଜୋରରେ ତାଙ୍କର ହେଇଯାଇଥିବ ବୋଲି। ଆଉ ମାନେ ପ୍ରଥମ ଦିନ ବୁଝିଲୁ କ'ଣ ହେଲା? ପ୍ରଥମ ଦିନ ଆମେ ଯେଉଁ ଭାବିଲୁ, ମୁଁ ଗୋଡ଼ ଆକ୍ଚୁଆଲି ଖସୁଛି ମୋର ବରଫରେ। ମୋର ଦୁଇରୁ ତିନି ଥର ଗୋଡ଼ ଖସିଲା। ତିନି ଥରରେ ମୋର ଗୋଟେ ଥର ମାନେ ଏଲବୋଟା, ଡାହାଣ ହାତର ସେଇ ସେମ୍ ଜାଗା ଯେଉଁଠି ଫାଟି, ସେଇ ଜାଗାଟା ହିଁ ମାଡ଼ ହେଇଥିଲା ସେଇ ଜାଗାଟା। ବଟ୍ 3 ଦିନ ପରେ ସେଟା ଠିକ୍ ହେଇଗଲା। ମାନେ କ୍ରାକ୍ ତ ହେଇନି, ବଟ୍ ଟିକେ ଖାଲି ଏମିତି ମାଡ଼ ହେଇଥିଲା ଏକ। ପ୍ଲସ୍ ଆଉ ଗୋଟେ ଥର ଏମିତି ଗୋଡ଼ ଖସିଲା, 3 ନମ୍ବର ଆଙ୍ଗୁଠି ଗୋଡ଼ ନଖର ଉପୁଡ଼ିଗଲା ଅଧା। ତ ପିକୁନର ବି ଖସିଛି ଗୋଟେ ଥର ଏମିତି। ଆମେ ଭାବିଲୁ ନର୍ମାଲ୍ ହେଇଛି କ୍ରାକ୍। ତାପରେ ଆମେ ପୁରା ଯେଉଁଦିନ ଆଙ୍କର କ୍ରାକ୍ ହେଲା, ଆମେ ପୁରା ମାନେ ମଜାମଜି କରି ଫଟୋ ବି ଉଠେଇଛୁ। ମାନେ ନର୍ମାଲି ଇଏ ତ ୟୁଜୁଆଲି ତରତର କରନ୍ତି ସୂର୍ୟା ଯୁଆଡ଼େ ଗଲେ, ବେଗି ଚାଲ, ବେଗି ଚାଲ, ବେଗି ଚାଲ। ମୁଁ ବୋଧେ ସେଥିପାଇଁ କହୁଛନ୍ତି ବେଗି ଚାଲ। ଅଧିକ ସମୟ ତାଙ୍କୁ ମାନେ ବରଫରେ ରହିବାଟା ବି କଷ୍ଟ ନା, ଅଧଘଣ୍ଟା ବରଫ ରହିଲେ ବଡ଼ କଥା। ତ ଆମକୁ ଫଟୋ ସବୁ ଉଠେଇବାର ଥିଲା, ଆମେ ଉଠେଇ ଇଏ କରୁଛୁ, କାଟୁଛି ଟିକେ, କାଟୁଛି ଟିକେ। ତା ମାନେ କାଟିଲା ପରେ, ପଡ଼ିଲା ପରେ ବି ସେ ୟାକ୍ ରାଇଡ଼୍ କରିଛନ୍ତି। ତ ମାନେ ନର୍ମାଲି ଟିକେ କାଟୁଛନ୍ତି, ଆମର ପଡ଼ିଲେ ସେମିତି। ଆଉ ତ ଆସିଛନ୍ତି ଏତେ ବାଟରୁ, ଆଉ ପଳେଇବା କ'ଣ? ଟିକେ ସମୟ ରହିକି ଆମେ ଆସିଲୁ। ଯେତେବେଳେ ମାନେ ସେତେବେଳେ ସ୍ନୋ ସୁଟ୍ ସବୁ ପିନ୍ଧିଥିଲୁ ଆମେ। ସ୍ନୋ ସୁଟ୍ ଉତାରିକି ଯେତେବେଳେ ଆମେ ତାକୁ ଦେଲୁ, ଯେଉଁଠୁ ଆଣିଥିଲୁ ସ୍ନୋ ସୁଟ୍ ଗୁଡ଼ାକ, ସେଇଠୁ ଦେଖିଲୁ ଯେ ଆମେ ପୁରା ଫୁଲି ଯାଇଛି ପୁରା। ମାନେ ସେ ଜାଗାଟା ଟିକେ ଫୁଲା ଭଳିଆ ଦେଖାଯାଉଛି। ମାନେ ମୁଣ୍ଡ ତାପରେ ପୁରା ଖରାପ। ଫୁଲିବ କ'ଣ ପାଇଁ? ସମସ୍ତେ କହୁଛନ୍ତି ନା ହାଡ଼ ଭାଙ୍ଗିଲେ ଫୁଲିବ ବୋଲି। ତାପରେ ଆମକୁ ଟିକେ ଷ୍ଟ୍ରାଇକ୍ ହେଲା, ମୁଣ୍ଡକୁ ଡର ଲାଗିଲା। ତ ସେଇଠି ପଚରା ପଚରି ସବୁ କରିଲୁ। ତାପରେ ଦୌଡ଼ିଲୁ, ସେଠି ପାଖର ଗୋଟେ ମେଡ଼ିକାଲ ଥିଲା, ଯେଉଁ ଟୁରିଷ୍ଟମାନଙ୍କ ପାଇଁ ସେଠି ମାନେ ଫେସିଲିଟି ବି ଅଛି। ସେଠି ଯାଇକି ଏକ୍ସରେ ଫେକ୍ସରେ କଲାବେଳକୁ ଫ୍ରାକ୍ଚର। ଫ୍ରାକ୍ଚର ବି ସେତେବେଳକୁ ବି ଆମେ ଜାଣିନୁ, ଭାବୁଛୁ ମାଇନର ଫ୍ରାକ୍ଚର ନର୍ମାଲ ବି ହେଇଥିବ ଏମିତି ଭାବୁଛୁ। ପୁଣି ଆସିକି ଏଇଠି ଯେତେବେଳେ ପଚରା ପଚରି ପୁଣି କଲୁ, କିଏ କହୁଛି କି ମାନେ ଯେଉଁ ପାଟୁ ପକାଉଛନ୍ତି ନା ହାଡ଼ ଭଙ୍ଗା ପାଇଁ, ପାଟୁ ନା ସେଟା କ'ଣ କହୁଛନ୍ତି, ପାଟୁ ନା, ପାଟୁ ପକେଇଲେ କିଏ ଧରେ ତ ପାଟୁ ପକେଇଲେ ସେଟା କିଏ ଭଲ ହେଇଯିବ। ତ ସବୁବେଳେ ଅର୍ଗାନିକାଲି ଯାହା କରିବ ସେଟା ଠିକ୍, ବଟ୍ ଏତେ ଟାଇମ୍ ବି ନାହିଁ। ଆଉ ପାଟୁ ପକେଇଲେ ମେଡ଼ିକାଲ ସାର୍ଟିଫିକେଟ୍ ଆମକୁ ମିଳିବନି। ନୋ ଡାଉଟ୍, ମୁଁ ଅପରେସନକୁ ଆଭଏଡ଼ କରିବା ପାଇଁ କହୁଥିଲି କି ନାଇଁ, ଅପରେସନ୍ କରିବାନି, ପାଟୁରେ ଯଦି ଠିକ୍ ହେବ ସେଇଟା କରିଦେବା। ତ ସେଠି ପଚରା ପଚରି ଯାଇକି ପାଟୁରେ କରିଥିଲୁ। ସିଏ କହିଲା କି ମିନିମମ୍ ଦେଢ଼ ମାସରୁ 2 ମାସ ଲାଗିବ। ତ ସୂର୍ଯ୍ୟଙ୍କର ଅଲରେଡ଼ି ଟାଇମ୍ ବାହାଘର ପାଇଁ ଯଦି ଛୁଟି ନେଉଥିଲେ ଯଦି ସରିଯାଇଛି, ଆଉ 2 ମାସ ନେକ୍ସଟ ଟୁ ଇମ୍ପସିବୁଲ୍ ଏକ୍ସଟେଣ୍ଡ କରିବା। ତ ତାପରେ ପଚରା ପଚରି କଲା ପରେ ସେ କହିଲା ମାନେ ଦୁଇ ତିନି ଥର ଏମିତି ଯାଇକି ଚେଞ୍ଜ କରିବାକୁ ପଡ଼ିବ, ସେକ ଦେବାକୁ ପଡ଼ିବ, ସେଗୁଡ଼ା ସବୁ ଓକେ ଓକେ ପ୍ରୋସିଜିଓର ପାଇଁ, ବଟ୍ ଅଢ଼େଇ ମାସ 2 ମାସ ଏମିତି ପସିବୁଲ୍ ନଥିଲା। ତ ଫାଇନାଲି ଡିସିସନ୍ ନେଲୁ କି ନାଇଁ, ଏଠି ବ୍ରହ୍ମପୁର ଧରିକି ଆସିଲୁ। ଆସିଲା ପରେ ମାନେ ଯିଏ ଆମର ବଡ଼ ମେଡ଼ିକାଲର ଯିଏ ହେଡ଼୍ ଅଛନ୍ତି, HOD ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ସେ କହିଲେ କି ନାଇଁ, ଆମେ ଷ୍ଟିଚ୍ ପକାଇଦେବା, ଅପରେସନ୍ କଲା ପରେ ଆଉ minimum 2 to 3 week rest ନେଲା ପରେ ସେ ଠିକ୍ ହେବ। ଓଭିୟସଲି ୟା ପରେ ଆଉ ମାନେ ଡ୍ରାଇଭିଂ ଫାଇଭିଂ ଏଗୁଡ଼ାକ ମାନେ ହାର୍ଡ଼ ୱାର୍କ ତ କରିପାରିବେନି କିଛି ଦିନ ପର୍ଯ୍ୟନ୍ତ, ପୁରା କ୍ୟୁର୍ ହେଇନି। 2 ମାସ ତ ପୁରା ଲାଗିବ ପୁରା କ୍ୟୁର୍ ହେବା ପାଇଁ। ବଟ୍ ହାତଟା ଚଲା ଉଠା କରିପାରିବ, ଏମିତି ଯେଉଁ ହ୍ୟାଙ୍ଗ କରି ରଖୁଛନ୍ତି ସେଇଟା କରିପାରିବନି। ତ ଭାବିକି ଫାଇନାଲି ଡିସିସନ୍ ନେଲୁ କି ଅପରେସନ୍ କରିବୁ ବୋଲି। ଅପରେସନ୍ ଅଲରେଡ଼ି ତ ଏବେ ହେଇସାରିଲାଣି। ଅପରେସନ୍ ପାଇଁ ଲାଗିଲା କେତେ ସମୟ? ପୁରା 2 ଆୱାର, 9:30ରୁ 12 ଓ କ୍ଲକ୍। କେତେ ସମୟ ହେଲା ହିସାବ କଲୁ? 12ଟା, ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ପାଖାପାଖି ଲାଗିଲା। ସେଇଟା ପାଇଁ ବି ଆହୁରି ଟେନସନ୍। ଆମେ ଭାବିଲୁ ସକାଳ ବେଳା ଯଦି କରିଦେବେ, ଜଲ୍ଦି ବି ଡିସଚାର୍ଜ ହେଇଯିବେ। ମାନେ ମେଡ଼ିକାଲ ଏନଭାରମେଣ୍ଟଟା ଗୋଟେ ଏମିତି, ତ ତମକୁ ଭଲ ଲାଗିବନି ଏଠି ରହିବା ପାଇଁ। ମାନେ ଟିକେ ଏବେ କ'ଣ ଏତିକି ଜିନିଷ ନେଇକି ଘରକୁ ଯିବ, ସେମ୍ ପେନ୍। ଆଜି ଯାଇକି ଘରକୁ ଗଲା ପରେ ବି ତମକୁ ଟିକେ ଯାହା ବି ହେଲେ ଟିକେ ହୋମଲି ଫିଲ୍ ହେବ। କିନ୍ତୁ ମେଡ଼ିକାଲ ଯେଉଁ ସରାଉଣ୍ଡିଙ୍ଗଟା ପୁରା ମୁଣ୍ଡ ଖରାପ ହେଇଯାଉଛି ସବୁ ଦେଖିଲା ବେଳକୁ ଗୁଡ଼ାକ। ପ୍ଲସ୍ କିଆନ୍ ବି ରହୁନି।
ଏମିତି ଏମିତି ହେଇକି ସକାଳ ଓଳି କରିଦେଇଥିଲେ ଯାଇଥାନ୍ତା। ସକାଳ ଓଳି ନ ହେଇକି ଅପରେସନ୍, ଡକ୍ଟର କହିଲେ ନାଇଁ, ଉପରଓଳି କରିବେ। ପୁଣି 9, ମାନେ 7:30, 7:30ରୁ 8:30, ଏମିତି ହେଇକି ଲାଷ୍ଟ 9:30ରେ ଅପରେସନ୍ ଷ୍ଟାର୍ଟ ହେଇକି ରାତି 12ଟାରେ ହେଲା ପରଦିନ। ପରଦିନ ତାପରେ କିଆନକୁ ନେଇକି ପଳେଇଥିଲି। ଆଉ ମୋତେ କହିବା ପାଇଁ ବି ଟାଇମ୍ ହେଲାନି, ମନ ବି ଠିକ୍ ନଥିଲା। ତ ଏବେ ତ 3 ଦିନ ଅଲରେଡ଼ି ହେଇସାରିଲାଣି, ଅପରେସନ୍ ବି ସରିଲା। ଆଜି ତାଙ୍କର ଫାଷ୍ଟ ଡ୍ରେସିଂ ବି ହେଇଗଲା। ଆଜି ଯାଉଛୁ ଆମେ, ଡିସଚାର୍ଜ ହେଇଗଲା ସୂର୍ଯ୍ୟଙ୍କର। ଆଜି ଆମେ ଘରକୁ ଯିବୁ। ଆଉ କିଆନର କଥା କୁହନ୍ତୁନି। ମୁଁ ମାନେ 3 ଦିନ ହେଲା ମୁଁ ବି ବ୍ରହ୍ମପୁରରେ ଅଛି, ବଟ୍ ମେଡ଼ିକାଲ ନାହିଁ। ମୋ ଭଉଣୀ ଘର ଏଠି ପାଖରେ ଏଇଠି। ତାଙ୍କ ଘରେ କିଆନର ମୋର ଯାଇକି ରାତିରେ ରହୁଥିଲୁ, କାହିଁକିନା ଅଧିକା ଲୋକ ଆଲାଉ ନାହିଁ ଭିତରେ। ଏକ ଦୁଇରେ କିଆନ କ'ଣ କରୁଛି, ଯେଉଁ ସାଲାଇନ୍ର ପାଇପ୍ ଗୁଡ଼ାକ ନା, ତାକୁ ପୁରା ଟାଣି ଦେଉଛି। ପାପାର ମାନେ ଯେଉଁ ସ୍କ୍ରୁ ଲାଗିଥିବ ହାତରେ, ଯେଉଁଟା ଲାଗେ, ଇଞ୍ଜେକ୍ସନ୍ ଲାଗେ ସାଲାଇନ୍ର ଦେବା ପାଇଁ ଏଇ ପାଖାପାଖି, ସେଗୁଡ଼ା ସବୁ ଟାଣି ଦେଉଛି। ଘାଣ୍ଟା ଘାଣ୍ଟି ସବୁ କରୁଛି। ଘର ଭଳିଆ ତ ମାନେ ପ୍ରପର୍ ଲକ୍ ସିଷ୍ଟମ୍ ନାହିଁ। ଯେତିକି ପେସେଣ୍ଟକୁ ଦରକାର ସେତିକି ଅଛି ଏଇ ରୁମ୍ରେ। ତ ସେଇଟା ବି ଗୋଟେ ଡର, ତାକୁ ନେଇକି ରହିବାଟା ବି ସେଫ୍ ନାହିଁ। ଘଣ୍ଟାଟେ ହେଲେ ସିଏ ବି ବୋର୍ ହେଉଛି, କିଛି ନାହିଁ ଟିକେ କରିବ କ'ଣ? ବୁଲୁଛି ଏପଟ ସେପଟ, ଖାଇବା ପିଇବା ଠିକ୍ ନାହିଁ, ମେଡ଼ିକାଲରେ ପିଲାକୁ ରଖିବା ବି ଠିକ୍ ନାହିଁ। ଏତେ ଟେନସନ୍, ମାନେ ଅନନେସେସରି ଯେଉଁ କହନ୍ତିନି, ମାନେ ଯାହା ବି ହଉ, ହେଲ୍ଥ ଫାଷ୍ଟ। ତ ଭଲ ଭଲ ସବୁ କାମ ସରିଲାଣି ଆଜି। ଏବେ ଯାଇଛି ପିକୁନ ଆମର ଆଣିବା ପାଇଁ ଏକ୍ସରେଟା। ଏକ୍ସରେଟା ଗୋଟେ କରାହେଲା ହେଲା ନାଲି ବୋଲି ଚାଲିଛି।
ଏଇଟା ସେ ମେଡିସିନ ସେଇଟା ଅଛି।
ଏଇଟା ମାନେ ଏଇଟା
ଚଲେଇଲେ ତାଙ୍କର।
ସେ କଣ କହିବ ଯେ ଯାହା ଗାଳି କରିବା କଥା, ମଣିଷକୁ ମଣିଷ ଭଳି ବ୍ୟବହାର କରିବାକୁ ପଡ଼ିବ ନା।
ପଳେଇବା ପରା, ଆଉ କିଛି କାମ ନାହିଁ। ଓହ, ଶାନ୍ତି। ଘରକୁ ଗଲେ ତମେ ଏଇ ଯୋଉ ମାନେ ଟେନସନଟା ତମକୁ Depression।
ଡିପ୍ରେସିଂ ଏଟା। ସମସ୍ତଙ୍କୁ ଦେଖିକି ବାହାରେ ଯାଉଛି, ତଳକୁ ଯାଉଛି, କାହାର ଗୋଡ଼ ଭାଙ୍ଗିଥିବ, କାହାର ହାତ ଭାଙ୍ଗିଥିବ।
ଆର
ଦେଖିକି ଅଧେ ମୁଣ୍ଡ ଖରାପ।
ତ ଫ୍ରେଣ୍ଡସ୍, କ'ଣ ହେଇଛି କହିଲେ, ଅପରେସନ୍ ପରେ ଯେଉଁ ଫାଷ୍ଟ ଡ୍ରେସିଂଟା ହେବା କଥା, ତ ସୂର୍ଯ୍ୟଙ୍କର ସେ ଫାଷ୍ଟ ଡ୍ରେସିଂଟା ଅଲରେଡ଼ି ହେଇଯାଇଛି। ଆଉ ଯେଉଁଟା ହେଲା ପରେ, ମାନେ ଫାଷ୍ଟ ଡ୍ରେସିଂ ହେଲା ପରେ ସୂର୍ଯ୍ୟଙ୍କର ହାତଟା ପାପୁଲିଟା ପୁରା ଫୁଲି ଯାଇଛି। ଆଉ ଆମେ ପୁରା ସକାଳଠୁ ୱେଟ୍ କରିଛୁ କି ମାନେ ଟିକେ ଆସିକି ଡକ୍ଟର ଚେକ୍ କରିବେ କ'ଣ। କିନ୍ତୁ ଯେହେତୁ ଆମେ ପ୍ରାଇଭେଟ୍ରେ ଅଛୁ ଏବେ, ମାନେ ହସ୍ପିଟାଲ ଭିତରେ, ଆଉ ଡକ୍ଟର ଆସୁଛନ୍ତି କେବଳ ରାତିରେ ହିଁ। ତ ସେ ଏମିତି ଫୋନ୍ କରିକି କହିଥିଲେ ଯେଉଁ ନର୍ସ ମାନେ ଅଛନ୍ତି ସେଠି, ସେମାନେ ଟିକେ ଚେକ୍ କରିବା ପାଇଁ ଆଉ ଟିକେ କ'ଣ ହେଇଛି କହିକି। ତ ଆମେ ସକାଳଠୁ ହିଁ ୱେଟ୍ କରିଛୁ, ସିଏ ଆସୁନାହାନ୍ତି କି ଯାଉନାହାନ୍ତି। ତ ବହୁତ ଡିପ୍ରେସିଂ ଆକ୍ଚୁଆଲି। ମୁଁ ମାନେ କେଉଁ ହସ୍ପିଟାଲର ବିରୁଦ୍ଧରେ କହୁନି ଏଠି, ବଟ୍ ସୂର୍ଯ୍ୟଙ୍କୁ ବି, ମୋତେ ବି ଆଉ ପିକୁନକୁ, ମାନେ ତିନି ଜଣ ଯାକ ହସ୍ପିଟାଲ ରହି ରହିନା ମାନେ ଏମିତି ପୁରା ଏତେ ମାନେ 3 ଦିନ ପୁରା ମାନେ ଏପଟ ସେପଟ ଏପଟ ସେପଟ, ଦିଦି ଘରକୁ ଏଠିକୁ, ଦିଦି ଘରକୁ ଏଠିକି ହେଇ ହେଇ ମାନେ ଏମିତି ଲାଗୁଛି ଯେ ମାନେ ପୁରା ଫ୍ରଷ୍ଟ୍ରେଟେଡ଼। ଆଉ ସୂର୍ଯ୍ୟଙ୍କୁ ହସ୍ପିଟାଲ ରହିବାକୁ ବିଲକୁଲ କି ଇଚ୍ଛା ହେଉନି, ବଟ୍ ଅପରେସନ୍ ହାତ ଛାଡ଼ିକି ବି ଯାଇ ହେବନି। ତ ସୂର୍ଯ୍ୟ ଏମିତି କହୁଛନ୍ତି କି ଜଲ୍ଦି ଯେତେ ଜଲ୍ଦି କାମ ସରିବ, ପୁରା ଘରକୁ ପଳେଇଯିବା, ଘରେ ଟିକେ ରିଲାକ୍ସ ଲାଗିବ। ତ ଆମେ ଏମିତି ହିଁ ୱେଟ୍ କରୁଛୁ। ସିଏ ଯିଏ ନର୍ସ, ସେ ଆସିକି ଟିକେ ଚେକ୍ କଲା ପରେ ଆମେ ମାନେ ଘରକୁ ଯେମିତି ପଳେଇଯିବୁ ଯେତେ ଜଲ୍ଦି ହେଇପାରିବ ସେ ଜଲ୍ଦି। ତ ହସ୍ପିଟାଲ ସରାଉଣ୍ଡିଂ, ଦୁଇରେ ହେଉଛି କିଆନ ବହୁତ ଛୋଟ, ତା ପାଇଁ ବି ଭଲ ନାହିଁ ସିଚୁଏସନ୍ରେ ହସ୍ପିଟାଲ ରହିବା। ଆଉ ସିଏ ବି ଜାଣୁନି ନା ଏତେ, ସବୁ ମାନେ ଏପଟ ସେପଟ କରିଦେଉଛି। ଡଷ୍ଟବିନ୍ ଛୁଇଁବା ହେଇଗଲା, ସୂର୍ଯ୍ୟଙ୍କର ଅନ୍ୟାନ୍ୟ ଜିନିଷ ଟଚ୍ କରିବା, ସୂର୍ଯ୍ୟଙ୍କର ହାତକୁ ଟଚ୍ କରିବା, ସାଲାଇନ୍ର ଏଗୁଡ଼ା ସବୁ ଟଚ୍ କରିବା, ଏଥିପାଇଁ ବି ଆମେ ଅଧିକା ଡରି ଯାଉଛୁ। ତ ଆମେ ଚେଷ୍ଟା କରୁଛୁ କି କେମିତି ଜଲ୍ଦି କାମଟା ସରିଲେ, ମାନେ ଚେକିଂ ସରିଲେ ଯେମିତି ହେଲେ ଘରକୁ ପଳେଇଯିବୁ।
10ଟା ଇଞ୍ଜେକ୍ସନ ଦେଇଦେବ।
ସେଟା 10ଟା ଆଜି ଦିନଟାରେ।
ଖୋଲା କିନ୍ତୁ ପଚାରିଥାନ୍ତେ।
ଆଜି ଦିନଟାରେ 10ଟା କି?
ଆଜି ସକାଳେ ଭିତରେ 5ଟା ଦେଲେ।
5ଟା ବାବା।
ଏଇଟା ଦେଇକି ପଳେଇଲେ କି?
ଖୋଲିବ। ହଁ।
ଦେଲା, ପୁସ୍ କଲା।
ସେ ମୁଁ ତ ଜାଣିନାହାନ୍ତି।
ଆହୁରି ଜୋରେ ଫୁଲିଗଲା। ସେ ଯେତେବେଳେ ଦେଖୁଥିଲି ଟିକେ ଆଗରୁ। ତ ପଚାରିକି ଯାଅ, ଏଇଟା କ'ଣ ଅବାଗିଆ କରି ପକେଇଛି କି କ'ଣ? ଆଉ ଘରକୁ ପଡ଼ିଲା ପରେ ଆଉ କିଛି କରିପାରିବନି ତମେ। ଗୋଟେ ପଚାରି ଦିଅ। ଦେଖି ଦେଖି, କେୟାରଫୁଲ୍। ଦେଖି, କେୟାର।
ହେଲମେଟ ଥିଲା, ଆମ ହେଲମେଟ ନେଇ।
କେୟାରଫୁଲ୍ ଗୁଡୁ।
ଭାଇନା ମଝିରେ ବସ।
ସେପଟକୁ ପଳା, ସେପଟ ନେଇ ତାକୁ ଘୁଞ୍ଚା। ପିକୁନୁ, ଦେଖିକି ଯିବୁ। ବାପା କାତର ଗୋଟେ ମଶା ଚୋବେଇ ଦେଇଛି ନାଇଁ?
କାଲି ବେଶୀ କାମ।
କୁନୁ, ପାପାର କ'ଣ ହେଇଛି ଲୋ? କ'ଣ ହେଇଛି ହାତ? ପାପା ହ୍ୟାଣ୍ଡ କ'ଣ ହେଇଛି? ହଁ, ପାପା କା।
ଥିବା ଫୁଲ।